ତେଲେଙ୍ଗାନାର 119 ବିଧାନସଭା ପାଇଁ ଗୁରୁବାର ଦିନ ମତଦାନ ହୋଇଛି। ବର୍ତ୍ତମାନ ଶାସନରେ ଥିବା କେ ଚନ୍ଦ୍ରଶେଖର ରାଓଙ୍କର ବିଆର୍ଏସ୍ର ବିଧାନସଭାରେ 28ଟି ଆସନ ଅଛି। କଂଗ୍ରେସର 19 ଏବଂ ବିଜେପିର ଗୋଟିଏ ଆସନ ଅଛି। ତେଲେଙ୍ଗାନାର ଅସଦୁଦ୍ଦିନ ଓୱେସୀଙ୍କର ଏଆଇଏମ୍ଏମ୍ ମଧ୍ୟ ଏକ ପ୍ରଭାବୀ ଦଳ ଅଟେ। ତେବେ 2014ରେ ତେଲେଙ୍ଗାନା ଗଠନ ହେବା ପରଠୁ ଶାସନରେ ଥିବା କେ ଚନ୍ଦ୍ରଶେଖର ରାଓଙ୍କୁ ସରକାର ବଞ୍ଚାଇବା ପାଇଁ ଏଥର କଂଗ୍ରେସ ଓ ବିଜେପିଠାରୁ କଡ଼ା ମୁକାବିଲା ସାମ୍ନା କରିବାକୁ ପଡ଼ୁଛି। 4 ସଦସ୍ୟ ବିଶିଷ୍ଟ ମିଜୋରାମ ବିଧାନସଭା ପାଇଁ ଗୁରୁବାର ଦିନ ମତଦାନ ହୋଇଛି। ଏଥିସହିତ ଏହି ପର୍ଯ୍ୟାୟରେ 5ଟି ରାଜ୍ୟରେ ବିଧାନସଭା ନିର୍ବାଚନ ମତଦାନ ପ୍ରକ୍ରିୟା ଶେଷ ହୋଇଛି। ଭୋଟ ଗଣତି 3 ତାରିଖରେ ହେବ। ଆସନ୍ତା ବର୍ଷ ଏପ୍ରିଲ ଓ ମେ ମାସରେ ହେବାକୁ ଥିବା ଲୋକସଭା ନିର୍ବାଚନ ପୂର୍ବରୁ ଏହା ଶେଷ ବିଧାନସଭା ନିର୍ବାଚନ ହୋଇଥିବାରୁ ଏହାର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ନିର୍ବାଚନ ହେଉଥିବା ରାଜସ୍ଥାନରେ କଂଗ୍ରେସ ସରକାର ଥିବାବେଳେ ମଧ୍ୟପ୍ରଦେଶ ବର୍ତ୍ତମାନ ବିଜେପି ହାତରେ ଅଛି। ଗତ ନିର୍ବାଚନରେ ବିଜେପିକୁ ହରାଇ କଂଗ୍ରେସ ଛତିଶଗଡ଼ରେ କ୍ଷମତା ହାସଲ କରିଛି। ତେଲେଙ୍ଗାନାରେ ବିଆର୍ଏସ୍ ଅଛି ଏବଂ ମିଜୋରାମରେ ମିଜୋ ନ୍ୟାସନାଲ୍ ଫ୍ରଣ୍ଟ ସରକାର ଚଳାଉଛି। ମତଦାନ ଶେଷ ହେବା ପରେ ବିଭିନ୍ନ ସର୍ଭେ ସଂସ୍ଥା 5ଟି ରାଜ୍ୟ ପାଇଁ ନିଜ ନିଜ ଏକ୍ଜିଟ୍ ପୋଲ୍ ପ୍ରକାଶ କରିଛନ୍ତି। ପ୍ରକାଶ ପାଇଥିବା ଏକ୍ଜିଟ୍ ପୋଲ୍ରେ ଭିନ୍ନ ଭିନ୍ନ ସଂସ୍ଥା ରାଜନୈତିକ ଦଳମାନଙ୍କୁ ଦେଉଥିବା ଆସନ ସଂଖ୍ୟା ଭିନ୍ନ ଭିନ୍ନ ରହୁଛି। କିନ୍ତୁ ସାରାଂଶ ହେଲା, ବିଜେପି ରାଜସ୍ଥାନରେ ସରକାର କରୁଥିବା ବେଳେ ମଧ୍ୟପ୍ରଦେଶରେ ଶିବରାଜ ସିଂଙ୍କ ପାଇଁ ଗାଦି ବଞ୍ଚାଇବା କଷ୍ଟକର ମନେ ହେଉଛି। ଆଗରୁ ଆସୁଥିବା ସବୁ ପୂର୍ବାନୁମାନ ବିପରୀତ ଛତିଶଗଡ଼ରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ମୁକାବିଲା ହେଉଛି। ଅବଶ୍ୟ ତେଲେଙ୍ଗାନାରେ କଂଗ୍ରେସ ବିଆର୍ଏସ୍କୁ ଗାଦିଚ୍ୟୁତ କରୁଥିବା ବିଭିନ୍ନ ସଂସ୍ଥା ପ୍ରକାଶ କରିଛନ୍ତି। ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ମେଳା ମଞ୍ଚରୁ ଦେଶର 51,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଏହି ପର୍ବରେ ଯୋଗ ଦେଇଛନ୍ତି। ଦେଶର 37 ସହରରେ ନିଯୁକ୍ତି ପତ୍ର ବଣ୍ଟନ କାର୍ଯ୍ୟକ୍ରମ ହେଉଛି। କେନ୍ଦ୍ର ସରକାରଙ୍କର ଗୃହ, ସୁରକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ ଆଦି ବିଭାଗ ପାଇଁ ନିଯୁକ୍ତି ପତ୍ର ଦିଆଯାଇଛି। କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ପାଇଁ ମୋଦି ସରକାର 2022ରେ ଏକ ଅଭିଯାନ ଆରମ୍ଭ କରିଛନ୍ତି। ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ ରୋଜଗାର ମେଳାରେ ନିଯୁକ୍ତି ପତ୍ର ପାଇଥିବା ଯୁବକ ଯୁବତୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶର ନାଗରିକଙ୍କ ସହଜ ଜୀବନ ସେମାନଙ୍କର ପ୍ରାଥମିକତା ହେବା ଉଚିତ। ସେ ଆହୁରି କହିଛନ୍ତି ଯେ ବିକଶିତ ଭାରତର ନିର୍ମାତା ହେବାକୁ ରୋଜଗାର ମେଳା ଯୁବବର୍ଗଙ୍କ ପାଇଁ ବାଟ ତିଆରି କରୁଛି। ଗତ 5 ବର୍ଷରେ ଦେଶର 13 କୋଟି ଲୋକ ଦାରିଦ୍ର୍ୟତାରୁ ମୁକ୍ତି ପାଇଛନ୍ତି। ଭାରତ ସରକାରଙ୍କ ଯୋଜନାର ପ୍ରଭାବ ଯେ ଗରିବଙ୍କ ପାଖରେ ପହଞ୍ଚି, ଏହା ହେଉଛି ତାର ପ୍ରମାଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁରୁବାର ଦିନ ବିକଶିତ ଭାରତ ସଂକଳ୍ପ ଯାତ୍ରାର ହିତାଧିକାରୀମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥାବାର୍ତ୍ତା ହୋଇଛନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶର 10,000ତମ ଜନୌଷଧି କେନ୍ଦ୍ରର ଲୋକାର୍ପଣ କରିଛନ୍ତି ଏବଂ ମହିଳା କୃଷକ ଡ୍ରୋନ୍ କେନ୍ଦ୍ରର ଲୋକାର୍ପଣ କରିଛନ୍ତି ଏବଂ କହିଛନ୍ତି, ବିକଶିତ ଭାରତ ଚାରୋଟି ସ୍ତମ୍ଭ ଉପରେ ଛିଡ଼ା ହୋଇଛି: ନାରୀ ଶକ୍ତି, ଯୁବକ ଶକ୍ତି, କୃଷକ ଏବଂ ଦେଶର ଗରିବ। ଡ୍ରୋନ୍ କେନ୍ଦ୍ର ମାଧ୍ୟମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ 15,000 ଡ୍ରୋନ୍ ବିତରଣ କରାଯିବ। ଗୁରୁବାର ଦିନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏନ୍ଆଇଟି ରାଉରକେଲାଠାରେ ଛାତ୍ରଛାତ୍ରୀ ଓ ଅଧ୍ୟାପକଙ୍କ ସୁବିଧା ପାଇଁ ପ୍ରାୟ 250 କୋଟି ଟଙ୍କା ବ୍ୟୟରେ 6ଟି ମେଗା ପ୍ରକଳ୍ପ ଶିଳାନ୍ୟାସ ଓ ଭୂମି ପୂଜନ କରିଛନ୍ତି। ଏହି ପ୍ରକଳ୍ପଗୁଡ଼ିକ ହେଲା 77.53 କୋଟି ଟଙ୍କାର 1000 ସିଟ୍ ବିଶିଷ୍ଟ ଛାତ୍ରାବାସ, 38.87 କୋଟି ବ୍ୟୟରେ 500 ସିଟ୍ ବିଶିଷ୍ଟ ଛାତ୍ରାନିବାସ, 13.2 କୋଟି ବ୍ୟୟରେ 1.5 MLD sewerage treatment plant ଓ 36.2 କୋଟି ବ୍ୟୟରେ ଅଧ୍ୟାପକ ନିବାସ ନିର୍ମାଣ ହେବ। ସେହିପରି ଏମ୍ସିଏଲ୍ ଦ୍ୱାରା 42.69 କୋଟି ବ୍ୟୟରେ 500 ଶଯ୍ୟା ବିଶିଷ୍ଟ ଛାତ୍ରନିବାସ, ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଆର୍ଥିକ ଦୃଷ୍ଟିରୁ ପଛୁଆ ବର୍ଗ ଛାତ୍ରଛାତ୍ରୀଙ୍କ ପାଇଁ 500 ସିଟ୍ ବିଶିଷ୍ଟ ହଷ୍ଟେଲ ନିର୍ମାଣ କରିବ। ଏହା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଏନ୍ଆଇଟି ରାଉରକେଲାର କ୍ୟାମ୍ପସ୍ ପରିସର ଭିତରେ ନୂଆ କେନ୍ଦ୍ରୀୟ ବିଦ୍ୟାଳୟର ଶୁଭାରମ୍ଭ କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ 100 କୋଟି ଓଡ଼ିଆ କୋଟିପତି ତିଆରି କରିବା ପାଇଁ ଏକ ଦାୟିତ୍ୱ ନେବାକୁ ଆହ୍ୱାନ କରିଛନ୍ତି। ଗୁରୁବାର ଦିନ ଏନ୍ଆଇଟି ରାଉରକେଲାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ସେ କହିଛନ୍ତି ଯେ ଆସନ୍ତା 13 ଓ 25 ବର୍ଷରେ ଯେତେବେଳେ ସ୍ୱତନ୍ତ୍ର ଓଡ଼ିଶାର 100 ବର୍ଷ ଏବଂ ଭାରତ ସ୍ୱାଧୀନତା 100 ବର୍ଷ ପାଳନ ହେଉଥିବ, ସେତେବେଳେ ଆମକୁ 100 ଓଡ଼ିଆଙ୍କୁ ତିଆରି କରିବାକୁ ହେବ, ଯେଉଁମାନେ 100 କୋଟି ଟଙ୍କା ରୋଜଗାର ଦେଉଥିବେ। ଏହି ଲକ୍ଷ୍ୟକୁ ସାକାର କରିବାକୁ ହେଲେ ଏନ୍ଆଇଟି ରାଉରକେଲା ଭଳି ଶିକ୍ଷାନୁଷ୍ଠାନକୁ ନେତୃତ୍ୱ ନେବାକୁ ପଡ଼ିବ ବୋଲି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଭାରତୀୟ ବାୟୁସେନାରେ 97ଟି ତେଜସ୍ ହାଲୁକା ଯୁଦ୍ଧ ବିମାନ ଯୋଗ ଦେବାକୁ ଯାଉଛି। ଏହାର ଖରିଦକୁ ଗୁରୁବାର ଦିନ ପ୍ରତିରକ୍ଷା ମନ୍ତ୍ରାଳୟ ଅନୁମୋଦନ କରିଛି। ଏଥିସହିତ 156 ପ୍ରଚଣ୍ଡ ହେଲିକପ୍ଟର ମଧ୍ୟ କିଣାଯିବା ପ୍ରସ୍ତାବକୁ ଅନୁମୋଦନ ମିଳିଛି। କିଣା ହେବାକୁ ଥିବା 156 ହେଲିକପ୍ଟର ମଧ୍ୟରୁ 90ଟି ଇଣ୍ଡିଆନ୍ ଆର୍ମି ଏବଂ 66ଟି ଇଣ୍ଡିଆନ୍ ଏୟାରଫୋର୍ସ ପାଇଁ ରହିବ। 1,10,000 କୋଟି ଟଙ୍କାର ଏ ସଉଦା ହିନ୍ଦୁସ୍ତାନ ଏରୋନଟିକାଲ ଲିମିଟେଡ୍ ସହିତ ହେବାକୁ ଯାଉଛି। ଓଡ଼ିଶା ସରକାର ସିଭିଲ୍ ସର୍ଭିସ୍ ଆଶାୟୀଙ୍କୁ ମୁକ୍ତ କୋଚିଂ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା ସରକାର ଉଚ୍ଚଶିକ୍ଷା ବିଭାଗର ସମୀକ୍ଷା ବୈଠକ ପରେ ଏହା ସ୍ଥିର ହୋଇଛି। ବିଭିନ୍ନ କଲେଜର ଯୁକ୍ତ 3 ଶ୍ରେଣୀର ପିଲାମାନଙ୍କୁ ଏହି କୋଚିଂ ଦିଆଯିବ। କଲେଜମାନେ ନିଜ ଫଣ୍ଡରୁ ଏହାର ଖର୍ଚ୍ଚ ତୁଲାଇବେ।